କରି ଘର ଘରକା ହାତୀ ବୁଲୁଛୁ। ଆଉ ଇଏ ମୋର କହିବା କଥା, ଏ ପଶୁ ଜୀବନଟା ମୂଲ୍ୟବାନ ନା ଆମ ଏ ମଣିଷ ଜୀବନଟା ମୂଲ୍ୟବାନ? ଆମେ ତ ସୁରକ୍ଷା ଚାହୁଁଛେ ନା। ଆଉ ସେ ଯଦି ଆମକୁ ମାରିଦେବ, ଆଉ ଏ ସରକାର ଗଠନ କରିବା କେମିତି କି ତାଙ୍କ ଭୋଟ ପାଇବେ କେମିତି, ସେ ଜିତିବେ କେମିତି?
ପ୍ରତ୍ୟେକ ଦିନ ହାତୀ ଆସୁଛନ୍ତି?
ସବୁଦିନ, କେହି ଦିନେ ଫାଙ୍କ ନାହିଁ। ସବୁ କ୍ଷତି କରୁଛୁ, ଆଉ କେତେବେଳେ ବି ଆମକୁ ମାରିଦେବ।
ମାନଗଡ଼ ଗାଁରେ ରାତି 8ଟାରୁ ବୁଲୁଛି ହାତୀ। ଭୟଭୀତ ଅବସ୍ଥାରେ ଛୁଆପିଲାଙ୍କୁ ନେଇ ମାଟି ଘରେ ପରିବାର କେମିତି କାଟିବେ ରାତି? ସେଦିନ ଥିଲା ମେ ମାସ 17 ତାରିଖ। ଢୋଲପୁର ଗ୍ରାମର ଜଣେ ବୃଦ୍ଧଙ୍କୁ କଚାଡ଼ି କଚାଡ଼ି ମାରିଦେଇଥିଲା ହାତୀ। ଘଟଣା ଜାଣି ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତାରୋକ କରିଥିବା ବେଳେ ରେଞ୍ଜର ଏସିଏଫ୍ ଲିଖିତ ଅଭିଯୋଗ ଗ୍ରହଣ କରି 3 ମାସ ମଧ୍ୟରେ ସୋଲାର ଫିକ୍ସିଂ ବାଡ଼ ବସାଇ ଦେବା ନେଇ ଡିଏଫ୍ଓ ସରପଞ୍ଚଙ୍କୁ ମୋବାଇଲ ବାର୍ତ୍ତାଳାପ ଯୋଗେ ଦେଇଥିଲେ ପ୍ରତିଶ୍ରୁତି। କେହି ଶୁଣୁନାହାନ୍ତି। ଆଜି ବି ସେଦିନର ପ୍ରମାଣ ଆମ ପାଖରେ ରହିଛି।
ନମ୍ବର 3 ହେଲା, ସବୁଦିନ ପାଇଁ ଆମର ସୋଲାର ଫେନ୍ସିଂ ହେବ, ଯେଉଁଥିରେ କି ହାତୀ ଆଉ ତଳକୁ ଆସିବେ ନାହିଁ ଏବଂ ସବୁଜ ବର୍ଣ୍ଣର ସଂଖ୍ୟାଟାକୁ ମଧ୍ୟ ବୃଦ୍ଧି କରିବା କଥା କହିଛନ୍ତି। ଆଜିଠୁ ମଧ୍ୟ ବିଭିନ୍ନ ସାଇଡ଼ରୁ ଆଣିକି ମଧ୍ୟ ସେ ପହଞ୍ଚେଇବେ ଏବଂ ଫରେଷ୍ଟ ଗାର୍ଡ଼ ଦେବେ ପ୍ରୋଟେକ୍ସନ୍।
ହେଲେ ବାଉଁଶବୁଣିଆ ପଞ୍ଚାୟତର ଅନ୍ତେବାସୀଙ୍କ ପ୍ରତ୍ୟେକ ଦିନ ହାତୀ ଆତଙ୍କ ଖବର ଶୁଣି ଗୋଟିଏ ଛୋଟ ଗପଟିଏ ମନେ ପଡ଼ିଯାଉଛି। ଅସୁବିଧାରୁ ଉଦ୍ଧାର କରିଦେଲେ ଭଗବାନଙ୍କୁ ଭୋଗ ଦେବାର ପ୍ରତିଶ୍ରୁତି ଯେମିତି ଉଦ୍ଧାର ହେବା ପରେ ଭୁଲିଯାଏ ମଣିଷ, ଠିକ୍ ସେମିତି ବାଉଁଶବୁଣିଆ ପଞ୍ଚାୟତର ମାନଗଡ଼ ଗ୍ରାମ ସତେ ଅବା ନୀଳଗିରି ପାଇଁ ଅଭିଶପ୍ତ ପାଲଟି ଯାଇଛି। ପ୍ରତ୍ୟେକ ଦିନ 3ରୁ 4ଟି ହାତୀ ସନ୍ଧ୍ୟା 8ଟାରୁ ତଳିପକା ବିଲଠାରୁ ଆରମ୍ଭ କରି ରୁଆ ଯାଇଥିବା ବିଲ, କୁକୁଡ଼ା ଫାର୍ମ, ଘରର ଫାଟକ ବାଡ଼, ନଡ଼ିଆ ଗଛ ପ୍ରତ୍ୟେକ ଦିନ ଖାଇ ମାଡ଼ି ଚକଟି ନଷ୍ଟ କରୁଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରିତ ହେବା ପରେ ବି ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଜମି ଯାହା କ୍ଷତି କରିଦେଇଛି, ତାପରେ ଆମ ଫାର୍ମଟାକୁ କବାଟ ଫବାଟ ଭାଙ୍ଗି ଦେଇଛି ଆଉ ତାଟି ଭାଙ୍ଗି ଦେଇଛି। ହାତୀ ଯଦି ଏଇ ରଙ୍ଗ କରିବ, ମଣିଷ ଜୀବନଟା ବଡ଼ ନା ହାତୀ ଜୀବନଟା ବଡ଼? ସରକାର କେଟାକୁ ଚାହୁଁଛନ୍ତି? ଆମେ କେରକ ବାହାରିବା ଘରୁ? ଆମେ ତ ବାହାରି ପାରୁନେ। ରାତି ସାରା ଆମେ ଦାଣ୍ଡ ପାରରେ ବସିଛେ, ହାତୀ ଏବାଟେ ସେବାଟେ ଯାଇକି ଏଇ ଏବାଟେ ବୁଲିକି ଆସି ଆଙ୍କ ଗେଟ୍ ଭାଙ୍ଗିକି ବାହାରିଛି ହାତୀ।
ଗତକାଲି ରାତିରେ ଏକ ଦନ୍ତା ଆସି ହରିଶ୍ଚନ୍ଦ୍ର ବାରିକ, ସୁଦର୍ଶନ ବାରିକ, ବନମାଳୀ ବାରିକ, ପଦ୍ମଲୋଚନ ବାରିକ, ଅଜୟ ବାରିକ, ବିଜୟ ବାରିକ, ବେଣୁଧର ବାରିକଙ୍କ ଚାଷ ଜମିଠାରୁ ଆରମ୍ଭ କରି ଘର ତାରବାଡ଼ ଘେରଦକୁ ଭାଙ୍ଗି ଦେଇଥିବା ବେଳେ ଏନେଇ ଆଗାମୀ ଦିନରେ ପ୍ରଶାସନ ଏବଂ ବନ ବିଭାଗ ପାଖରେ ଲିଖିତ ଅଭିଯୋଗ କରିବା ପରେ ରାସ୍ତାରୋକ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଗ୍ରାମର ଶତ ପ୍ରତିଶତ ଚାଷୀ ବର୍ତ୍ତମାନ ଧାନ ରୁଆ ଏବଂ ଚାଷ କାମରେ ବ୍ୟସ୍ତତା କାରଣରୁ ଏକାଠି ହୋଇପାରୁନଥିବା ବେଳେ 15 ଦିନ ମଧ୍ୟରେ ନିଶ୍ଚିତ ଭାବରେ ରୁଆ କାମ ସାରିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ନେଇ ଗ୍ରାମବାସୀ ଗ୍ରାମରେ ଆଲୋଚନା କରୁଥିବାର ସୂଚନା ମିଳିଛି।
ମୋ ନାଁ ହରିଶ୍ଚନ୍ଦ୍ର ବାରିକ।
କ'ଣ ହେଇଛି ଘଟଣା କାଲି ରାତିରେ?
କାଲି ରାତି 10:30 11ଟା ଖଣ୍ଡେ ଭିତରେ ହେବ, ହାତୀ ଆସିଛି। ଆସିକି ଆମ ବାଡ଼ି ଦେଇକି ଆସିଛି। ବାଡ଼ି ଦେଇକି ସେପଟର ସେ ଇଏ ହେଉଛି କୁକୁଡ଼ା ଫାର୍ମ, ସେଇ ଫାର୍ମ କଡ଼ ଦେଇକି ଆସିକି ଆମର ଏଇ ଗେଟ୍ କଡ଼ଟା ତାର ଜାଲି ଆଉ ଖୁଣ୍ଟ ଏଇଟା ସବୁ ଭାଙ୍ଗି ପକେଇଛି।
କୁମାର ବାରିକ।
କ'ଣ ଘଟଣା କାଲି ରାତିରେ କ'ଣ ହେଇଛି?
କାଲି ଘଟଣା କୁହନ୍ତୁନି, ଠିକ୍ 12:30 1 ଖଣ୍ଡ ଟାଇମ୍ରେ ହାତୀ ଆସିକି ନଡ଼ିଆ ଗଛ ଖାଇଯାଇଛି ପୁରା। ତାପରେ ଆମ ପାଇପ୍ ଫାଇପ୍ ଭାଙ୍ଗି ଦେଇଛି। ଭାଙ୍ଗି ଦେଇକି ତାପରେ ବାଡ଼ ଫାଡ଼ ଭାଙ୍ଗିକି ବାଡ଼ିର ଯାହା ଟିକେ ହେଇଥିଲା ଚାଷ ଆକା ତାକୁ ସବୁ ନଷ୍ଟ କରିଦେଇଛି। ଆଉ ହାତୀ ପ୍ରତି ମାନେ 9:30 10ଟା ବେଳକୁ ହାତୀ ଆସୁଛନ୍ତି। ସରକାର ପ୍ରତି ମାନେ କିଛି କରୁନାହାନ୍ତି। ସେଇଟା କଲେ ଆମେ ଟିକେ ଚିରଉପକୃତ ଋଣୀ ହୁଅନ୍ତି।
ରେଞ୍ଜର ଆସିଥିଲେ, ତହସିଲଦାର ଆସିଥିଲେ, ସେ କ'ଣ ଆଲୋଚନା ହେଲା?
ଆମେ SF ଯେଉଁ ଆସିଥିଲେ, ରେଞ୍ଜର ବି ଥିଲେ। ଆମେ ପ୍ରଥମ କଥା ଗୋଟେ ଅଭିଯୋଗ ରଖିଲୁ, ଗୋଟେ ସ୍ଥାୟୀ ପ୍ରତିକାର ନ ହେବା ଯୋଗୁଁ ସରକାରଙ୍କ ତରଫରୁ ଯେଉଁ ହାତୀ କରିଡ଼ର କରାଗଲା, କିନ୍ତୁ ହାତୀଟା ଜଙ୍ଗଲ ଭିତରେ ରହିବ, ଗାଁ ବି ହେବ ନାହିଁ, ତା ପାଇଁ ଯେଉଁ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନିଆଗଲା ନାହିଁ। ଫଳରେ ଆମେ ବାରମ୍ବାର ପ୍ରସ୍ତାବ ଦେଇଛୁ, ସେଟା ଯଦି ସୋଲାର ଫେନ୍ସିଂ ହେଇଥାନ୍ତା ତାହେଲେ ଆଜି ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିନଥାନ୍ତା। ସେମାନେ ଟ୍ରେଞ୍ଚ ଖୋଳିକିରି ଯେଉଁ ପଇସାଟାକୁ ଆତ୍ମସାତ କଲେ, ଫଳରେ ଆଜି ଲୋକ ଜଣେ ମଲା। ଖାଲି ଆଜି ଜଣେ ନୁହେଁ, ପୂର୍ବରୁ ମରିଛନ୍ତି ଏବଂ ଲଗାତାର ଭାବରେ ଲୋକ ମରୁଛନ୍ତି। ଆମେ ସେଥିପାଇଁ କହିଲୁ, ପ୍ରଥମ କଥା ସୋଲାର ଫେନ୍ସିଂ କରନ୍ତୁ। ସେ ଏକମତ ହେଇଛନ୍ତି ଏବଂ 2 ମାସ ଭିତରେ କରିବେ ବୋଲି ପ୍ରତିଶ୍ରୁତି ଦେଇ ଲେଖା ମଧ୍ୟ ଦେଇ ରଖିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।